ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋ ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଆଉ ଗୋଟେ ନୂଆ କାହାଣୀ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା, ଯାହା ଆଗ କାହାଣୀମାନଙ୍କରେ ଯେତେ ଯୀଶୁଙ୍କର କାହାଣୀମାନଙ୍କରେ ଜାଣି ଆସୁଅଛୁ, ଆଜିର ଏହି କାହାଣୀ ଆଗ କାହାଣୀର ପରେ ଘଟିଥିଲା। ଯୀଶୁ ଯେପରି ଅନେକ ସମାଜ ଗୃହମାନଙ୍କରେ ଶିକ୍ଷା ଦେଉଥିଲେ ଆଉ ସମସ୍ତେ ଯୀଶୁଙ୍କର ଶିକ୍ଷାକୁ ଧ୍ୟାନରେ ଶୁଣୁଥିଲେ। ଆଉ କିଛି ଲୋକ ଥିଲେ ଯେଉଁମାନେ ଯୀଶୁଙ୍କ ବିରୋଧରେ ଭୁଲ ଖୋଜୁଥିଲେ। ଏହିପରି ଦିନେ ଯୀଶୁ ସମାଜ ଘରକୁ ଯାଇଥିଲେ। ସେଇ ଜାଗାରେ ଜଣେ ଲୋକ ଥିଲା, ତାର ରାଇଟ୍ ହାତ ଶୁଖି ଯାଇଥିଲା। ଆଉ ଯେଉଁ ଲୋକମାନେ ଯୀଶୁଙ୍କର ଭୁଲ ଖୋଜୁଥିଲେ, ସେମାନେ ସେଇ ଜାଗାରେ ଥିଲେ। ଆଉ ଯୀଶୁ ଅନେକ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ହେଲେ ସେମାନେ ବିଶ୍ରାମ ଦିନରେ ରୋଗ ସୁସ୍ଥ କଲେ ଯୀଶୁ ଯେ ଈଶ୍ୱରଙ୍କର ବିରୋଧରେ କାର୍ଯ୍ୟ କରୁଛନ୍ତି ବୋଲି ଦୋଷ ଦେବା ପାଇଁ ଜଗିଥିଲେ, କାହିଁକିନା ସେହି ବିରୋଧୀମାନେ ଯୀଶୁଙ୍କର କରିଥିବା ଦୋଷ ଧରି କମ୍ପ୍ଲେନ୍ କରିପାରିବେ, ସେଥିପାଇଁ ବୋଲି ସେମାନେ ସମସ୍ତ ଘଟଣା ଦେଖୁଥିଲେ। ସେତେବେଳେ ଯୀଶୁ ଯେଉଁ ଲୋକର ହାତ ଶୁଖି ଯାଇଥିଲା ତାକୁ କହିଲେ, ଆସ ଆଉ ମଝିରେ ଠିଆ ହୁଅ। ଆଉ ସେ ଲୋକ ଆସି ସମସ୍ତଙ୍କର ମଝିରେ ଠିଆ ହେଲା। ପରେ ଯୀଶୁ ସେ ଜାଗାରେ ଥିବା ସମସ୍ତ ଲୋକମାନଙ୍କୁ ପଚାରିଲେ, ମୋତେ କୁହ, ବିଶ୍ରାମ ଦିନରେ କ'ଣ କରିବା ଭଲ ଥିବ? କିଛି ଭଲ କାମ କରିବା ନା ମନ୍ଦ କାମ କରିବା? ହେଲେ ସେ ଲୋକମାନେ ଯୀଶୁଙ୍କର କଥା ଶୁଣି ଚୁପ୍ ହେଇ ରହିଲେ, କେହି କିଛି ବି କହିନଥିଲେ। ସେତେବେଳେ ଯୀଶୁ ଚାରିଆଡ଼େ ଦେଖିଲେ, ହେଲେ ଏତେ ଲୋକ ଭିତରୁ ଜଣେ ହେଲେ ଯୀଶୁଙ୍କର କଥାରେ ଉତ୍ତର ଦେଇନଥିଲେ। ସେତେବେଳେ ଯୀଶୁ ସେଇ ଲୋକମାନଙ୍କର ମନ କଥା ଜାଣି ରାଗିଗଲେ ଆଉ ସେହି ମଝିରେ ଆସି ଠିଆ ହେଇଥିବା ଲୋକକୁ କହିଲେ, ତମ ହାତ ଆଗକୁ ବଢ଼ାଅ। ଆଉ ସେ ଲୋକ ତାର ଶୁଖି ଯାଇଥିବା ହାତକୁ ଆଗକୁ ବଢ଼ାଇଲା ଆଉ ତାର ହାତ ଭଲ ହେଇଗଲା। ଆଉ ସେତେବେଳେ ସେ ଘଟଣା ଦେଖି ସେ ଜାଗାରେ ଯୀଶୁଙ୍କ ବିରୋଧରେ ଖୋଜୁଥିବା ଲୋକମାନେ ସେ ଜାଗାରୁ ବାହାରିଗଲେ। ଆଉ ବାହାରି ଯାଇ ଯୀଶୁଙ୍କୁ ଜୀବନରୁ ମାରିଦେବା ପାଇଁ ବୋଲି ଯୀଶୁଙ୍କ ବିରୋଧରେ ହେରୋଦୀୟମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବାକୁ ଲାଗିଲେ। ଯୀଶୁଙ୍କୁ ଏହିପରି ବିନା ଭୁଲରେ ଦୋଷ ଦେଇ ଏହି ଲୋକମାନେ ଷଡ଼ଯନ୍ତ୍ର କରିବାକୁ ଲାଗିଲେ ଆଉ କିପରି ଯୀଶୁଙ୍କୁ ଜୀବନରୁ ମାରିଦେବେ ସେଥିପାଇଁ ଚେଷ୍ଟା କରିବାକୁ ଲାଗିଲେ। ଆଉ ଆଗକୁ ବି ଯୀଶୁଙ୍କର କରିଥିବା କାର୍ଯ୍ୟକୁ କିପରି ବିରୋଧ କରିଥିଲେ ଆଉ କିପରି ଯୀଶୁଙ୍କୁ ଜୀବନରୁ ମାରିଦେବେ ସେଥିପାଇଁ ଚେଷ୍ଟା କରିବାକୁ ଲାଗିଲେ। ଆଉ ଆଗକୁ ବି ଯୀଶୁଙ୍କର କରିଥିବା କାର୍ଯ୍ୟକୁ କି ପ୍ରକାର ବିରୋଧ କରିଥିଲେ ଆଉ କିପରି ଦୋଷ ଦେଇ ଯୀଶୁଙ୍କୁ ମାରି ଦେଇଥିଲେ, ଯୀଶୁ ବିନା ଦୋଷରେ କିପରି ବିଚାରିତ ହୋଇଥିଲେ, ଏ ସମସ୍ତ ଘଟଣା ବିଷୟରେ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନେ ଜାଣିବାକୁ, ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯେତେ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରୁ।